ନୂଆଦିଲ୍ଲୀରେ ଚାରି ଆଫ୍ରିକୀୟ ଦେଶର ଶିକ୍ଷାମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୃଥକ ପୃଥକ ବୈଠକ କରିଛନ୍ତି। ମରିସସ୍, ତାଞ୍ଜାନିଆ, ଜିମ୍ବାୱେ ଏବଂ ଘାନା ଶିକ୍ଷାମନ୍ତ୍ରୀଙ୍କ ସହ ବୈଠକରେ ଶିକ୍ଷା, ଦକ୍ଷତା ବିକାଶ, ଦ୍ୱିପାକ୍ଷିକ ସମ୍ପର୍କ କ୍ଷେତ୍ରରେ ସହଯୋଗୀ ହେବା ଦିଗରେ ଆଲୋଚନା କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ସବୁ ଶିକ୍ଷାମନ୍ତ୍ରୀଙ୍କୁ ଓଡ଼ିଶାର ପାରମ୍ପରିକ ପଟ୍ଟଚିତ୍ର ଓ ଖଣ୍ଡୁଆ ପାଟ ଭାବରେ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତ ମରିସସ୍କୁ ଆଫ୍ରିକା ଏବଂ ଦକ୍ଷିଣ ପୂର୍ବ ଏସିଆର ଜ୍ଞାନ ଏବଂ ଦକ୍ଷତା ବିକାଶର ପେଣ୍ଠସ୍ଥଳୀ ଭାବରେ ପରିଣତ କରିବା ପାଇଁ କାର୍ଯ୍ୟ କରୁଛି। ତାଞ୍ଜାନିଆ ଏବଂ ଜାଞ୍ଜିବାରର ଶିକ୍ଷାମନ୍ତ୍ରୀ ଲୀଲା ମହମ୍ମଦ ମୁସାଙ୍କ ସହ ଜ୍ଞାନ ଏବଂ କୌଶଳରେ ଭାଗିଦାରିତାକୁ ଦ୍ୱିପାକ୍ଷିକ ସମ୍ପର୍କର ମୁଖ୍ୟ ସ୍ତମ୍ଭ ଭାବରେ ଗଠନ ଦିଗରେ ଫଳପ୍ରଦ ଆଲୋଚନା ହୋଇଥିଲା। ଧର୍ମେନ୍ଦ୍ର କହିଛନ୍ତି, ଭାରତ ତାଞ୍ଜାନିଆକୁ ଆଇଆଇଟି ପ୍ରକଳ୍ପ ପ୍ରତିଷ୍ଠା କରିବାରେ ସହଯୋଗ କରୁଛି। ତାଞ୍ଜାନିଆରେ ଥିବା ଆଇଆଇଟି ଆଫ୍ରିକାର ପ୍ରଯୁକ୍ତି ବିଦ୍ୟା ଶିକ୍ଷା କ୍ଷେତ୍ରରେ ଏକ ପେଣ୍ଠସ୍ଥଳୀ ଭାବରେ ପରିଣତ ହୋଇପାରିବ। ସେହିପରି ଜିମ୍ବାୱେର ଶିକ୍ଷାମନ୍ତ୍ରୀ ରେମର ମାଚିନୁଙ୍ଗରାଙ୍କ ସହ ଶିକ୍ଷା ଏବଂ ଦକ୍ଷତା ବିକାଶରେ ସହଭାଗିତାକୁ ଦୃଢ଼ କରିବା ସହିତ ଉଭୟ ଦେଶ ଭିତରେ କ୍ଷମତା ଗଠନ, ଶିକ୍ଷା ଓ ଦକ୍ଷତା ବିକାଶକୁ ନେଇ ଯୁଗ୍ମ କାର୍ଯ୍ୟକାରୀ କମିଟି ଗଠନ ନେଇ ଆଲୋଚନା ହୋଇଥିଲା। ଏହା ବ୍ୟତୀତ ଘାନାର ଶିକ୍ଷାମନ୍ତ୍ରୀ ଜନ୍ ନିତିମ ଫର୍ଦୁଜରଙ୍କ ସହ ଧର୍ମେନ୍ଦ୍ର ଦୁଇ ଦେଶ ମଧ୍ୟରେ ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାକୁ ଆଲୋଚନା କରିଥିଲେ।